ଯେତେବେଳେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେଥିରୁ ଅମୃତ କଳସ ବାହାରିଲା। ଅମୃତ ପାଇବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଭଗବାନ ବିଷ୍ଣୁ ମୋହିନୀର ସୁନ୍ଦର ରୂପ ଧାରଣ କଲେ। ମୋହିନୀ ଚତୁରତାର ସହ ଦେବତା ଓ ଅସୁରମାନଙ୍କୁ ଅଲଗା ଅଲଗା ପଙ୍କ୍ତିରେ ବସାଇଲେ, ଯାହାଫଳରେ ସେ କେବଳ ଦେବତାମାନଙ୍କୁ ହିଁ ଅମୃତ ଦେଇପାରିବେ। ଅସୁରମାନଙ୍କ ମଧ୍ୟରେ ସ୍ୱରଭାନୁ ନାମକ ଏକ ଅସୁର ଅତ୍ୟନ୍ତ ଚତୁର ଥିଲା। ସେ ମୋହିନୀର ଉଦ୍ଦେଶ୍ୟ ଜାଣିପାରିଲା। ସ୍ୱରଭାନୁ ତୁରନ୍ତ ଦେବତାଙ୍କ ବେଶ ପରିବର୍ତ୍ତନ କରି ଚାପ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବଙ୍କ ମଝିରେ ଯାଇ ବସିଗଲା। ମୋହିନୀ ତାକୁ ମଧ୍ୟ ଦେବତା ଭାବି ଅମୃତ ପିଆଇ ଦେଲେ। ସ୍ୱରଭାନୁ ଅମୃତ ପିଇବା ମାତ୍ରେ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ତାକୁ ଚିହ୍ନି ପାରିଲେ ଓ ପାଟି କଲେ। ଭଗବାନ ବିଷ୍ଣୁ ସଙ୍ଗେ ସଙ୍ଗେ ନିଜର ସୁଦର୍ଶନ ଚକ୍ର ଚଳାଇଲେ ଏବଂ ସ୍ୱରଭାନୁର ମୁଣ୍ଡକୁ ଧଡ଼ରୁ ଅଲଗା କରିଦେଲେ। ମୁଣ୍ଡଟି ରାହୁ ହେଲା ଏବଂ ଧଡ଼ଟି କେତୁ ହେଲା। ସ୍ୱରଭାନୁ ଏବେ ଏବେ ଅମୃତ ପାନ କରିଥିବାରୁ ତାର ମୁଣ୍ଡ କଟିବା ପରେ ତାର ଗଳାରୁ ରକ୍ତର କିଛି ବୁନ୍ଦା ପୃଥିବୀ ଉପରେ ପଡ଼ିଲା। ଏହି ରକ୍ତ ବୁନ୍ଦାଗୁଡ଼ିକରେ ଅମୃତ ମଧ୍ୟ ମିଶି ରହିଥିଲା। ଯେଉଁଠାରେ ରକ୍ତ ଏବଂ ଅମୃତର ମିଶ୍ରିତ ବୁନ୍ଦା ପଡ଼ିଲା, ସେହିଠାରୁ ପିଆଜ ଓ ରସୁଣର ଉତ୍ପତ୍ତି ହେଲା। ପିଆଜ ଏବଂ ରସୁଣରେ ଦୁଇଟି ବିପରୀତ ଗୁଣ ମିଳିଥାଏ। ଅମୃତର ଅଂଶ ସକାରାତ୍ମକ। ଏଥିରେ ଅମୃତର ଅଂଶ ଥିବାରୁ ଏହା ଜୀବନଦାୟିନୀ ଔଷଧ ଅଟେ। ଏହା ରକ୍ତକୁ ପରିଷ୍କାର କରେ ଏବଂ ରୋଗରୁ ରକ୍ଷା କରେ। ରାକ୍ଷସର ରକ୍ତ ନକାରାତ୍ମକ। ଏଥିରେ ରାକ୍ଷସର ରକ୍ତ ମଧ୍ୟ ରହିଛି, ତେଣୁ ଏହାକୁ ତାମସିକ ଏବଂ ଅଶୁଦ୍ଧ ମନାଯାଏ। ଏହି କାରଣରୁ କୌଣସି ପବିତ୍ର କାର୍ଯ୍ୟ ବା ପୂଜାପାଠରେ ପିଆଜ ଏବଂ ରସୁଣର ବ୍ୟବହାର ନିଷିଦ୍ଧ ବୋଲି ବିବେଚନା କରାଯାଏ।